ବାପା ମା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନାରେ ଉଭୟ ପିତାମାତା ତଥା ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲାଙ୍କୁ ମିଳିବ ମାସିକ 2500 ଟଙ୍କା। ସେହିପରି କେବଳ ମୁଖ୍ୟ ଉପାର୍ଜନକାରୀ ବାପା ମା ଜଣକୁ ହରାଇଥିବା ପିଲାଙ୍କୁ ମାସିକ 1500 ଟଙ୍କା ମିଳିବ। ଗତ 2020 ଏପ୍ରିଲ 1 ବା ତାପରେ ଉଭୟ ବାପା ମା ପରିବାରର ମୁଖ୍ୟ ଉପାର୍ଜନକାରୀକୁ ହରାଇଥିବା ପିଲାଙ୍କର ଶିକ୍ଷା ତଥା ଭରଣପୋଷଣ ପାଇଁ ଏହି ଯୋଜନା ଘୋଷଣା କରାଯାଇଛି। ଯୋଜନାରେ ଯେପରି ଜଣେ ବି ଅସହାୟ ଶିଶୁ ଯେପରି ବାଦ୍ ନ ପଡ଼ନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆଶୀର୍ବାଦ ଯୋଜନା ଅନୁଯାୟୀ ବାପା ମା ଉଭୟଙ୍କୁ ହରାଇ ଅସୁବିଧା ମଧ୍ୟରେ ଥିବା ପିଲାମାନଙ୍କର ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କର ବ୍ୟାଙ୍କ ଖାତାରେ ପିଲାର ଭରଣପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ମାସିକ 2500 ଟଙ୍କା ଇଲେକ୍ଟ୍ରୋନିକାଲି ଜମା କରାଯିବ। ପିଲାକୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏ ସହାୟତା ଜାରି ରହିବ। ତା ପୂର୍ବରୁ ଯଦି ପିଲାକୁ କେହି ପୋଷ୍ୟ ଭାବରେ ଗ୍ରହଣ କରେ, ତେବେ ଆଉ ସହାୟତା ଦିଆଯିବ ନାହିଁ। ଅପରପକ୍ଷରେ ଉଚ୍ଚଶିକ୍ଷା ପାଇଁ ପିଲାକୁ ରାଜ୍ୟ ସରକାର ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସହଯୋଗ ଯୋଗାଇ ଦିଆଯିବ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଚୂଡ଼ାନ୍ତ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। 2020 ନୀତିକାନ୍ତିର ହେବ ପୁନରାବୃତ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ 23 ତାରିଖ ରାତ୍ର 1ରୁ ପହଣ୍ଡି ଆରମ୍ଭ ହେବ। 24 ତାରିଖ ସକାଳ 9ଟାରେ ଜଳ ଲାଗି, ଦିନ 11ଟାରେ ଗଜାନନ ବେଶ, ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି। ଚଳିତ ଥର 15 ଦିନ ହେବ ଅଣସର ନୀତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ସେପଟେ ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ବୈଠକରେ ମିଳିଲା ଅନୁମୋଦନ। ସେହିପରି ଜୁଲାଇ 12ରେ ପ୍ରସିଦ୍ଧ ଘୋଷଯାତ୍ରା, ବିନା ଭକ୍ତରେ ପାଳନ ହେବ ରଥଯାତ୍ରା। ସକାଳ 8ରେ ରଥ ପ୍ରତିଷ୍ଠା ହେବ, 8ଟା 30ରେ ପହଣ୍ଡି ଆରମ୍ଭ, ଅପରାହ୍ନ 2ଟାରେ ଛେରା ପହଁରା ସହିତ 3ଟାରେ ରଥ ଟଣା ପାଇଁ ହୋଇଛି ନୀତି ନିର୍ଘଣ୍ଟ। ଟିକାକରଣ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା। ଆସନ୍ତାକାଲିଠାରୁ ରାଜ୍ୟରେ ଟିକାକରଣକୁ ତ୍ୱରାନ୍ୱିତ କରାଯିବ। ଦିନକୁ 3 ଲକ୍ଷ ନାଗରିକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଏବେ 1500 ଟିକାକରଣ କେନ୍ଦ୍ର ଅଛି। ଆଗକୁ 2000 କେନ୍ଦ୍ର କରିବାକୁ ଲକ୍ଷ୍ୟ ରଖାଯାଇଛି। 50% ଅନଲାଇନ୍ ଏବଂ 50% ଅଫଲାଇନ୍ ଟିକାକରଣ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯିବ। ଆସନ୍ତାକାଲି ରାଜ୍ୟରେ ସମସ୍ତ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ହେବ ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଏବଂ କେନ୍ଦ୍ର ଯୋଗାଇଥିବା ଟିକା ଲୋକମାନଙ୍କୁ ଦିଆଯିବ। ଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର 22% ଜନସଂଖ୍ୟା କଭର ହୋଇସାରିଲେଣି। ରାଜ୍ୟରେ ଏବେ 10 ଲକ୍ଷ କୋଭିସିଲ୍ଡ, 4 ଲକ୍ଷ କୋଭାକ୍ସିନ୍ ମହଜୁଦ ଅଛି। ଅକ୍ଟୋବର ବେଳକୁ ଆସିପାରେ ତୃତୀୟ ଲହର। ତୃତୀୟ ଲହର ଆସିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ସେପଟେ କଟକଣାକୁ ମାନିବା ସହ ଟେଷ୍ଟିଂ, ଟ୍ରାକିଂ ଏବଂ ଟିକାକରଣ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ନିରୋଜ ମିଶ୍ର। ଏକ ମାସ ମଧ୍ୟରେ ଆଗପଛ ହୋଇ ଆରପାରିକୁ ଚାଲିଗଲେ ଦମ୍ପତି। ଦୁନିଆ କ'ଣ ଜାଣିବା ଆଗରୁ ଅନାଥ ହୋଇଗଲେ ଦୁଇ ଶିଶୁ। ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଭଟିଆ ଗାଁରେ। ଏକ ମାସ ତଳେ ଗାଁର ସନାତନ ମଲ୍ଲିକଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଏବେ ତାଙ୍କର ସ୍ତ୍ରୀ ମଧ୍ୟ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଫଳରେ ଅନାଥ ହୋଇଯାଇଛନ୍ତି ତାଙ୍କର 6 ବର୍ଷର ପୁଅ ଏବଂ 10 ମାସର ଝିଅ। ଏହି ଖବର ଜଣାପଡ଼ିବା ପରେ ଶିଶୁଙ୍କ ନିକଟରେ ପହଞ୍ଚିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ୟୁନିଟ୍ର ସଦସ୍ୟମାନେ ଏହି ଘଟଣାର ତଦନ୍ତ କରିଛନ୍ତି। ତେବେ ପିଲାମାନଙ୍କୁ ତଦନ୍ତ ରିପୋର୍ଟ ଦେବା ପରେ ସେ ଏହି ଶିଶୁଙ୍କର ଥଇଥାନ ପାଇଁ ବନ୍ଦୋବସ୍ତ କରିବେ ବୋଲି ଶିଶୁ ସୁରକ୍ଷା ୟୁନିଟ୍ର ସଦସ୍ୟ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ସହରରେ ଖରିଆର ଥାନାଠାରୁ ମାତ୍ର 600 ମିଟର ଦୂରରେ ଜଣେ ବ୍ୟକ୍ତିଙ୍କର ଘରେ କଳାହାଣ୍ଡିରୁ ଏକ ଶିଶୁରୋଗ ବିଶେଷଜ୍ଞ ଆସି ରୋଗ ଦେଖୁଛନ୍ତି। ଡାକ୍ତରଙ୍କ ପାଖରୁ ଶହ ଶହ ଶିଶୁ ଧରି ମାଆମାନେ ଆସୁଛନ୍ତି। ଏଠାରେ ସାମାଜିକ ଦୂରତା ପାଳନ କିନ୍ତୁ କରାଯାଉ ନାହିଁ। କରୋନାର ଦ୍ୱିତୀୟ ଲହରରେ ଯୁବବର୍ଗ ବିପଦରେ ପଡ଼ିଥିବା ବେଳେ ତୃତୀୟ ଲହରରେ ଶିଶୁମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ସରକାର ଏବଂ ବିଶେଷଜ୍ଞ ଅନୁମାନ କରୁଛନ୍ତି। ଏପରି ପରିସ୍ଥିତିରେ କୋଭିଡ କଟକଣା ଉଲ୍ଲଂଘନ ଚିନ୍ତା ବଢ଼ାଉଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3577 କରୋନା ସଂକ୍ରମିତ ଚିହ୍ନଟ, 2039 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1538 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 571 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 127, ବାଲେଶ୍ୱରରୁ 205, ବରଗଡ଼ରୁ 51, ଭଦ୍ରକରୁ 186, ବଲାଙ୍ଗୀରରୁ 36, ବୌଦ୍ଧରୁ 59 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କଟକରୁ 407, ଦେବଗଡ଼ରୁ 12, ଢେଙ୍କାନାଳରୁ 96, ଗଜପତିରୁ 29, ଗଞ୍ଜାମରୁ 27, ଜଗତସିଂହପୁରରୁ 103, ଯାଜପୁରରୁ 373, କ୍ଷମା କରିବେ, ଯାଜପୁରରୁ 337, ଝାରସୁଗୁଡ଼ାରୁ 13 ଜଣ, କଳାହାଣ୍ଡିରୁ 41 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 41 ଜଣ, କେନ୍ଦ୍ରାପଡ଼ାରୁ 141 ଜଣ, କେନ୍ଦୁଝରରୁ 61 ଜଣ, କୋରାପୁଟରୁ 59 ଜଣ, ମାଲକାନଗିରିରୁ 86 ଜଣ, ମୟୂରଭଞ୍ଜରୁ 187 ଜଣ, ନବରଙ୍ଗପୁରରୁ 57 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 114 ଜଣ, ନୂଆପଡ଼ାରୁ 19 ଜଣ, ପୁରୀରୁ 237 ଜଣ, ରାୟଗଡ଼ାରୁ 88, ସମ୍ବଲପୁରରୁ 31, ସୋନପୁରରୁ 29, ସୁନ୍ଦରଗଡ଼ରୁ 43 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 84 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,77,502କୁ ବୃଦ୍ଧି ପାଇଛି। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 38,727 ଜଣ ରହିଥିବା ବେଳେ 8,35,132 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ପଜିଟିଭ୍ ହାର ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 40 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3590କୁ ବୃଦ୍ଧି ପାଇଛି। କଟକ ଓ ବରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀର, ପୁରୀ, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅନୁଗୁଳ, ମାଲକାନଗିରି, ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦେଶରେ 81 ଦିନ ପରେ 60,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି ଦେଶରେ 24 ଘଣ୍ଟା ମଧ୍ୟରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 1576 ଜଣଙ୍କର ଜୀବନ ନେଇଛି କରୋନା। ଆଜି 87,619 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 7,29,243 ସକ୍ରିୟ ସଂକ୍ରମିତ ରହିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା ଦେଶରେ 3,86,243କୁ ବୃଦ୍ଧି ପାଇଥିବା ବେଳେ ଦେଶରେ ବର୍ତ୍ତମାନ ସୁଦ୍ଧା 27,66,93,572 ଜଣ ଟିକା ନେଇଛନ୍ତି। ଆଶ୍ୱସ୍ତିର କଥା ହେଲା, ଦେଶରେ ସଂକ୍ରମଣ ହାର କମିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି। ଦେଶରେ ବର୍ତ୍ତମାନ ସଂକ୍ରମଣ ହାର 3.43% ରହିଥିବା ବେଳେ ଆଜି 3.22% ରହିଛି। ସ୍ନାନ ପୂର୍ଣ୍ଣିମାକୁ ନେଇ ଆଜିଠୁ ଆରମ୍ଭ ହୋଇଛି ଟେଷ୍ଟ। ସ୍ନାନ ପୂର୍ଣ୍ଣିମାରେ ସାମିଲ ହେବାକୁ ଥିବା 800 ସେବାୟତ, 200 କର୍ମଚାରୀଙ୍କର କରାଯିବ ସ୍ୱାବ୍ ଟେଷ୍ଟ। କେବଳ ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତି ସାମିଲ ହୋଇପାରିବେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ କ୍ରମେ ସମସ୍ତ ସେବାୟତମାନଙ୍କର ଏବଂ କର୍ମଚାରୀମାନଙ୍କର ସୂଚୀ ପ୍ରସ୍ତୁତ କରାଯାଇଛି। କୋଭିଡ କଟକଣା ମଧ୍ୟରେ ପାଳିତ ହେବାକୁ ଯାଉଥିବା ଆଗାମୀ ସ୍ନାନଯାତ୍ରା ନିମନ୍ତେ ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପରେ ଅନୁପାଳନ ନିମନ୍ତେ ତଥା ସରକାରଙ୍କର ମାର୍ଗଦର୍ଶିକା ପ୍ରକାଶରେ 48 ଘଣ୍ଟା ପୂର୍ବରୁ ନିଜ ନିଜର କୋଭିଡ ନେଗେଟିଭ୍ ରିପୋର୍ଟ ନିଶ୍ଚିତ ରହିଛି। ସ୍ୱାବ୍ ଟେଷ୍ଟ ପାଇଁ ବଡ଼ଦାଣ୍ଡର ଉତ୍କଳ ହିନ୍ଦୀ ବିଦ୍ୟାପୀଠଠାରେ ସ୍ୱାବ୍ ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଟେଷ୍ଟିଂ ଚାଲିବ। କରୋନା ଟିକାକୁ ନା କାଶୀନଗର ବ୍ଲକ ପାର୍ତଡ଼ା ପଞ୍ଚାୟତରେ ଲୋକେ ଟିକା ନେବା ପାଇଁ ଡରୁଛନ୍ତି। ଶତାବ୍ଦୀର ସବୁଠାରୁ ବଡ଼ ମହାମାରୀ କରୋନା ସହିତ ଲଢ଼େଇରେ ଟିକା ହେଉଛି ଏକମାତ୍ର ସୁରକ୍ଷା। ହେଲେ ଏବେ ବି ଲୋକଙ୍କ ମନରେ ଅନେକ ଗୁଜବ ଘର କରିଛି। ସରକାରଙ୍କ ଦ୍ୱାରା ଟିକାକରଣ କ୍ୟାମ୍ପକୁ ଲୋକେ ଆସୁନାହାନ୍ତି। ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଡାକିବାକୁ ଯାଇଥିଲେ ହେଁ କେହି କବାଟ ଖୋଲି ନଥିଲେ। ଆଉ ତ ଅଙ୍ଗନବାଡ଼ି କର୍ମୀଙ୍କୁ ଘର ସାମ୍ନାରୁ ଚାଲିଯିବା ପାଇଁ କହିଥିଲେ। ଅନେକ ବୁଝାସୁଝା ପରେ ମଧ୍ୟ ଟିକାକରଣ କେନ୍ଦ୍ରକୁ ଆସୁନାହାନ୍ତି ଲୋକେ। ତେବେ କରୋନା ସଂକ୍ରମଣ ପ୍ରଭାବରେ ପିଲାମାନଙ୍କର ପାଠପଢ଼ାରେ ବଦଳିଗଲାଣି ଜୀବନଶୈଳୀ। ସ୍କୁଲ ବନ୍ଦ ରହୁଥିବାରୁ ପିଲାମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ କମୁଛି। ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ କୋମଳମତି ଛାତ୍ରଛାତ୍ରୀମାନେ ଗାଈ ଚରାଇବା ଏବଂ ନିଜ ବାପା ମାଆମାନଙ୍କ ସହିତ ଜମିରେ କାମ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲ ବନ୍ଦ ଥିବାରୁ ନିଜର ପିଲାମାନଙ୍କୁ କୃଷି କାମରେ ସହଯୋଗ କରିବା ପାଇଁ ବାପା ମା ନେଉଛନ୍ତି। ଏପରି ହେବା ଦ୍ୱାରା ପିଲାଙ୍କର ପାଠପଢ଼ା ପ୍ରତି ଆଗ୍ରହ କମୁଛି। ଗଜପତି ଜିଲ୍ଲା ମୋହନା ବାରିକ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆର୍ଥିକ ଅନଟନରେ ଗତି କରୁଛନ୍ତି ଶହ ଶହ ବାରିକ ପରିବାର। ସରକାରଙ୍କର ଯେତେବେଳେ ଗାଇଡଲାଇନ୍ ଆସୁଛି ତାହାକୁ ପାଳନ କରାଯାଉଛି, ହେଲେ ସେମାନଙ୍କ ପରିବାର କିଭଳି ଚଳିବ ସରକାରଙ୍କ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାଯାଉନାହିଁ। ତୁରନ୍ତ ମୁଖ୍ୟମନ୍ତ୍ରୀ ବାରିକ ସମାଜ ପ୍ରତି ଦୃଷ୍ଟି ଦେବା ସହିତ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି କରିଛନ୍ତି ବାରିକ ସମାଜ। ଚିନ୍ତାରେ ସମ୍ବଲପୁର ଜିଲ୍ଲା କୁକୁଡ଼ାପାଲି ପଞ୍ଚାୟତର ଚାଷୀ। ଗତ 3 ଦିନ ହେବ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ଶହ ଶହ ଏକର ଧାନ ଫସଲ ଗଜା ହୋଇ ନଷ୍ଟ ହୋଇଗଲାଣି। ଫଳରେ ଧାନ କରିଥିବା ଚାଷୀ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ପୂର୍ବ ନିଜ ଉତ୍ପାଦନ କରିଥିବା ଧାନ ବିକ୍ରି ପାଇଁ ଟୋକେନ୍ ସମସ୍ୟା ପାଇଁ ଚିନ୍ତାରେ ଥିବାବେଳେ ଚାଷୀଙ୍କର ଦୁଃଖ ଅଦିନିଆ ବର୍ଷା ଦ୍ୱିଗୁଣିତ କରିଦେଇଛି। ଯଥାଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ପଞ୍ଚାୟତର ସମିତି ସଭ୍ୟ ପ୍ରଶାସନଙ୍କୁ ଜଣାଇଥିବା କହିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କଣଭାଗ ଗାଁକୁ ନାହିଁ ସ୍ଥାୟୀ ରାସ୍ତା। ଲୋକେ ପାଇପାରୁନାହାନ୍ତି ସରକାରଙ୍କର ଜରୁରୀକାଳୀନ ସେବା। ଗାଁକୁ ସ୍ଥାୟୀ ରାସ୍ତା ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି ଲୋକେ, ହେଲେ ସମସ୍ତେ ନୀରବଦ୍ରଷ୍ଟା। ଗାଁକୁ ସ୍ଥାୟୀ ରାସ୍ତା ନଦେଲେ ଗାଁ ଲୋକେ ଇଲେକ୍ଟ୍ରିକ୍ ବିଲ୍ ପୈଠ କରିବେ ନାହିଁ କି ରାସନ କିମ୍ବା ଭତ୍ତା ଆଣିବେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଗାଁକୁ ତିନି ପଟୁ ଯିବାକୁ ରାସ୍ତା ରହିଥିଲେ ମଧ୍ୟ ପଡ଼ୋଶୀ ଗାଁର ଲୋକେ ରାସ୍ତା ଛାଡ଼ୁ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। କରୋନା ପାଇଁ ସାରା ଦେଶରେ ରେଳସେବା ପ୍ରଭାବିତ। ବିଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ପ୍ରଭାବିତ। ଏପରି ସ୍ଥିତିରେ ଅନିଶ୍ଚିତତା ଭିତରକୁ ଚାଲିଯାଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ। ଖୋର୍ଦ୍ଧା ଟାଉନଠାରୁ ମହିପୁର ପର୍ଯ୍ୟନ୍ତ ସମସ୍ତ ଷ୍ଟେସନରୁ ରେଳ କର୍ମଚାରୀଙ୍କୁ ଇଷ୍ଟକୋଷ୍ଟ ରେଲୱେ ଅପସାରଣ କରିଦେଇଛି। ଫଳରେ ଆଗକୁ ରେଳ ଚଳାଚଳ ସ୍ୱାଭାବିକ ହେବ ତ ଦୂରର କଥା, ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନୟାଗଡ଼ ଷ୍ଟେସନରୁ ମହିପୁର ପର୍ଯ୍ୟନ୍ତ ବିଦ୍ୟୁତ୍କରଣ କାର୍ଯ୍ୟ ଏବଂ ଦଶପଲ୍ଲା ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏମିତିରେ 2021 ସୁଦ୍ଧା ଦଶପଲ୍ଲାକୁ ରେଳ ଚଳାଚଳ ସମ୍ପୂର୍ଣ୍ଣ ନେଇ ରେଳ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ଏବେ ମଉଳିବାରେ ଲାଗିଲାଣି। ରାଜଧାନୀରେ ସେକ୍ସ ରାକେଟ୍ ଠାବ। ଗେଷ୍ଟ ହାଉସ୍ରେ ଚାଲିଥିଲା ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍। ଜଣେ ଯୁବତୀ, 3 ଜଣ ଗ୍ରାହକ ଲକ୍ଷ୍ମୀସାଗର ଥାନାରେ ଅଟକ। ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ଚଢ଼ାଉ କରିଥିଲା। ସେଠାରୁ ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ବୃକ୍ଷରୋପଣ। ଶନିବାର ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ବୃକ୍ଷରୋପଣ କରାଯାଇଥିଲା। ଶନିବାର ହୀରାକୁଦ ଅଞ୍ଚଳ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିବା ବେଳେ ଅଞ୍ଚଳକୁ ସବୁଜ ସୁନ୍ଦର କରିବାରେ ଯୁବ କଂଗ୍ରେସ ପକ୍ଷରୁ ଚେଷ୍ଟା କରାଯିବ ବୋଲି କୁହାଯାଇଛି। ସମସ୍ତଙ୍କୁ ମାସ୍କ, ସାବୁନ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ ଶେଖ ହାସିମ, ଆଶୁତୋଷ ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ମହିଳା କଂଗ୍ରେସର କର୍ମୀମାନେ ମଧ୍ୟ ସହଯୋଗ କରିଥିଲେ। ସୁପରଫାଷ୍ଟ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅବହେଳା ଯୋଗୁଁ ଷଣ୍ଢର ମୃତ୍ୟୁ। କିଛିଦିନ ହେଲା ବୁର୍ଲା ଭକ୍ତି ମଣ୍ଡପ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଗୋଟିଏ ଷଣ୍ଢର ମୃତ୍ୟୁ ଘଟିଛି। କିଛିଦିନ ହେବ ଷଣ୍ଢଟି କିଛି ଲୋକଙ୍କୁ ଆକ୍ରମଣ କରି ଆହତ କରିଥିଲା। ଷଣ୍ଢକୁ କାବୁ କରି ଅନ୍ୟତ୍ର ଛାଡ଼ିବା ପାଇଁ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଷଣ୍ଢକୁ କାବୁ କଲେ, ହେଲେ ତାକୁ ଅନ୍ୟ ସ୍ଥାନରେ ଛାଡ଼ିବା ବଦଳରେ ମୁହଁ ଗୋଡ଼ଗୁଡ଼ିକ ବାନ୍ଧି ଏକ ବୁଦାମୂଳରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ, ଯାହାଫଳରେ ଷଣ୍ଢଟି ସେହି ସ୍ଥାନରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲା। କୋରାପୁଟ ଜିଲ୍ଲା ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏକ ଯୋଗ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା କାର୍ଯ୍ୟକାରୀ ଅଧିକାରୀ କିଶୋର ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଏବଂ ପତଞ୍ଜଳି ଯୋଗ ଆଖାର ପ୍ରଶିକ୍ଷିକା ଜାନକୀ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବରେ ପ୍ରଶିକ୍ଷିକା ଭାବରେ ଯୋଗ ଦେଇଥିଲେ। ଧାନ କିଣାରେ ସମସ୍ୟା ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି କୋଟପାଡ଼ ବ୍ଲକ ଅନ୍ତର୍ଗତ ବୋବେଇଆର ମା ମାଉଲି କୃଷକ ସଂଘ। ଚାଷୀମାନଙ୍କର ଯୋଗାଣ ଅଧିକାରୀଙ୍କର ଦେଖା ମିଳୁନଥିବା ଯୋଗୁଁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଟୋକେନ୍ ପାଇ ବୋବେୟା ମାଣ୍ଡି ପରିସରରେ ଧାନ ଗଚ୍ଛିତ ରଖିଥିଲେ। ବୋବୟା ମଣ୍ଡି ପରିସରରେ ଧାନ ଗଚ୍ଛିତ ରଖିଥିଲେ ଚାଷୀ। ହେଲେ ଟୋକନ ନାକଚ ହୋଇଯିବା ଯୋଗୁଁ ଧାନ ବିକ୍ରୟ କରିପାରି ନାହାନ୍ତି। ଧାନ ବିକ୍ରୟରୁ ବଞ୍ଚିତ ହୋଇଥିବା ଚାଷୀଙ୍କର 1000 କ୍ୱିଣ୍ଟାଲ ଧାନ କିପରି ବିକ୍ରି ହୋଇପାରିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ନନ୍ଦପୁର ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ଚାଲାଣ ଅଭିଯୋଗରେ 3 ଜଣଙ୍କୁ ଗିରଫ। 92 କିଲୋ ଗଞ୍ଜେଇ, ମାରୁତି ଅଲ୍ଟୋ ସହିତ 4ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଶନିବାର ରାତିରେ ନନ୍ଦପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଦ୍ରୁତ ଗତିରେ ପାଡୁଆ ଅଞ୍ଚଳରୁ ଆସୁଥିବା ଏକ ଗାଡ଼ିକୁ ପୋଲିସ ଅଟକ ରଖିଛି। ଯାଞ୍ଚ ସମୟରେ ଗାଡ଼ି ଡିକିରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା ପୋଲିସ। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଟାଉନ ଥାନାରେ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କର ମଦ ମାଗିବା ଘଟଣା ଏବେ ମୋବାଇଲରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଟାଉନ ଥାନାରେ କାର୍ଯ୍ୟରତ ଏଏସ୍ଆଇ ବୀରଭଦ୍ର ବେହେରା ଅନ୍ୟ ଜଣେ କର୍ମଚାରୀଙ୍କ ସହିତ ଏକ ଯୁବକଙ୍କୁ ମଦ ମାଗୁଥିଲେ। ଅଧିକ ମଦ ପାଇଁ ଅଶ୍ଳୀଳ ଭାଷାରେ କହୁଥିବା ଭିଡିଓରେ ଶୁଣିବାକୁ ମିଳୁଛି। ପୁଣି ଭିଡିଓ ଭାଇରାଲ ପରେ ଉକ୍ତ ଯୁବକକୁ ଧମକାଉଥିବା ଏକ ଅଡିଓ ଭାଇରାଲ ହେବାରେ ଲାଗିଲାଣି। ବଲାଙ୍ଗୀର ଜିଲ୍ଲା ସୁକମା ପଞ୍ଚାୟତର କୁଟୁରାପାଲି ଗାଁରେ ଅଘଟଣ। ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୀ ପୋଲିସକୁ ସଫଳତା। ସହରରେ ଚୋର ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଥିବା ମୋବାଇଲକୁ ମୋବାଇଲ ମାଲିକଙ୍କୁ ହସ୍ତାନ୍ତର କରିଛି ପୋଲିସ। 4 ଚୋର ସମୁଦ୍ରକୂଳ ଥାନା ଅଞ୍ଚଳରେ ଚୋରି କରୁଥିଲେ। ଟାଉନ ଥାନା ଅଞ୍ଚଳରେ ମଧ୍ୟ ଚୋରି କରୁଥିଲେ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳଦିଆବନ୍ଧା ଗାଁ ନିକଟରେ ଥିବା ଚକ୍ଷୁ ଚିକିତ୍ସାଳୟ ପରିସରରେ ଗତ ରାତିରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। କୁଖ୍ୟାତ ଅପରାଧୀ ମିଥୁନ ଜେନାକୁ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ମିଥୁନ ଚିକିତ୍ସାଳୟ ପରିସର ମଧ୍ୟରେ ଥିବା ସମୟରେ କିଛି ଦୁର୍ବୃତ୍ତ ଅଚାନକ ଆକ୍ରମଣ କରିଥିଲେ। ଯାଜପୁର ଜିଲ୍ଲା ବରୀ ବ୍ଲକ ବ୍ରାହ୍ମଣୀ ନଦୀର ଶଙ୍କରାକୂଳ ଘାଟରେ ଅଘଟଣ। ଗାଧୋଉଥିବା ବେଳେ ବୁଡ଼ିଯାଇ 2 ଯୁବକ ମୃତ। ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଉଦ୍ଧାର ହେଲା 2 ଯୁବକଙ୍କ ମୃତଦେହ। ମୃତକ 2 ଜଣ ହେଉଛନ୍ତି ବାଲିଆ ଗାଁର କାଳନ୍ଦୀ ପଣ୍ଡାଙ୍କର ପୁଅ ଜିତେନ୍ଦ୍ର ଏବଂ ଶରତ ମିଶ୍ରଙ୍କର ପୁଅ ସୁନୀଲ। ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଉଭୟଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ରାଜ୍ୟରେ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଗଡ଼ିବନି ରଥ। କୋଭିଡ ନିୟମ ମଧ୍ୟରେ ପୁରୀରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରଥଯାତ୍ରା। ଜୟପୁରର ଦେବସ୍ନାନ ଏବଂ ଐତିହ୍ୟ ରକ୍ଷା ପାଇଁ ରଥଯାତ୍ରା ଜୟପୁର ତହସିଲଦାର ପ୍ରଧାନ ଟୁଲିଆଙ୍କର ଅଧ୍ୟକ୍ଷତାରେ ଦେବୋତ୍ତର ବିଭାଗର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଏଥିରେ 15 ଜଣ ସେବାୟତ, 30 ଜଣ ଦୈତାପତି ଉପସ୍ଥିତ ରହିବେ। ବୈଠକରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମନ୍ଦିର ପରିସର ମଧ୍ୟରେ ଏକ ଛୋଟ ରଥ ନିର୍ମାଣ ହେବ। ଏ ରଥରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ସାଲେପୁର ମହାଜନପୁର ଗାଁର ପ୍ରଦୀପ୍ତ କୁମାର ନାଥ। ଏଭଳି ଉଦ୍ୟମ ଯୋଗୁଁ ଏବଂ ଇଚ୍ଛାଶକ୍ତି ଦେଖି ସରକାରଙ୍କର ଉଦ୍ୟାନ କୃଷି ବିଭାଗ ତାଙ୍କୁ ସହଯୋଗର ହାତ ବଢ଼ାଇଛି। ଦିନକୁ 50 କେଜିରୁ ଉର୍ଦ୍ଧ୍ୱ ଛତୁ ଉତ୍ପାଦନ କରିପାରୁଛନ୍ତି। ପରକୀୟା ପ୍ରୀତିକୁ ନେଇ କଟକରେ ହତ୍ୟାକାଣ୍ଡ। ସ୍ୱାମୀର ଭୁଜାଲି ମାଡ଼ରେ ପ୍ରେମିକାର ମୃତ୍ୟୁ ଏବଂ ସ୍ତ୍ରୀ ଗୁରୁତର। ଗତ କିଛିଦିନ ହେଲା ମାଳତୀ ରାକେଶକୁ ଛାଡ଼ି କଲେଜ ଛକ ଅଞ୍ଚଳରେ ରହୁଥିବା ସନାତନ ଦାସଙ୍କ ପାଖରେ ରହି ଆସୁଥିଲେ। ଏନେଇ ପ୍ରତିହିଂସା ପରାୟଣ ହୋଇ ଗତକାଲି ବିଳମ୍ବିତ ରାତିରେ ରାକେଶ କଲେଜ ଛକ ଅଞ୍ଚଳକୁ ଆସି ଆକ୍ରମଣ କରିଥିଲା। ଫଳରେ ସନାତନଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ମାଳତୀ ଗୁରୁତର ଆହତ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାର ସବ୍ ରେଜିଷ୍ଟର ଅଫିସ ସମ୍ମୁଖରେ ପଡ଼ି ରହିଛି ଅଜଣା ଯୁବକଙ୍କ ମୃତଦେହ। ଯୁବକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଜୟପୁର ବ୍ଲକ ଅନ୍ତର୍ଗତ ଗଡ଼ପଦର ଗାଁରେ ବିରିପାଣି ଯାତ୍ରା କୋଭିଡ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଏଠାରେ କୃଷି ଏବଂ ଭଲ ବର୍ଷା ହେବା ପାଇଁ ମା ବିରିପାଣିଙ୍କର ଆଦେଶରେ ମା ବିରିପାଣି ଯାତ୍ରା ପାଳନ କରାଯାଇଥାଏ। ଭକ୍ତମାନେ ଛେଳି, କୁକୁଡ଼ା, ମେଣ୍ଢା, ପାରା, ନଡ଼ିଆ, ଲିଆ, ମୁଆଁ, ଫୁଲ, କଦଳୀ ଆଦି ଗଡ଼ପଦର ଗାଁଠାରେ ପୂଜା କରିଥିଲେ। ଦେବୀଙ୍କର ମୂଳ ପୀଠ ବଣ୍ଡାମାଳି ପାହାଡ଼ର ପ୍ରାୟ 1200 ଫୁଟ ଉଚ୍ଚରେ ଥିବା ପାହାଡ଼କୁ ହାତରେ ମାଙ୍କର ପ୍ରତୀକ ଥାଳି, ବାଜା ଧରି ଭକ୍ତମାନେ ଯାଇଥିଲେ। ଗାଁର ମଙ୍ଗଳ ପାଇଁ ଏହି ଯାତ୍ରା ବର୍ଷକୁ ଥରେ ପାଳନ କରାଯାଇଥାଏ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନାଚ ଗୀତ ସବୁ ବନ୍ଦ ହୋଇଛି। ଆନନ୍ଦପୁର ଥାନା କୋଡ଼ପଡ଼ାରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଠିକା ସଂସ୍ଥା ପକ୍ଷରୁ ରଖାଯାଇଥିବା 400ରୁ ଉର୍ଦ୍ଧ୍ୱ ଲୁହା ପାଇପ୍ ଚୋରି ହୋଇଯାଇଛି। 4 ତାରିଖରେ କୋଡ଼ପଡ଼ାରୁ ପାଇପ୍ ଚୋରି ହୋଇଥିବା ନେଇ ଠିକା ସଂସ୍ଥା ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଦୁର୍ବୃତ୍ତମାନେ ପାଇପ୍ଗୁଡ଼ିକ ଗାଡ଼ିରେ ବାହାରକୁ ଚାଲାଣ କରିଦେଇଥିବା ସନ୍ଦେହ କରାଯାଉଛି। ଦୁଇଟି ବାଲି ବୋଝେଇ ହାଇୱା ଗାଡ଼ି ଜବତ, 30,000 ଟଙ୍କା ଫାଇନ୍ ଆଦାୟ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ତରଫରୁ ବିହନ ବିତରଣ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କସିଗୁଡ଼ା ଗାଁରେ ଉନ୍ନତମାନର ବିହନ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ପ୍ରକଳ୍ପ ପ୍ରଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଯୋଗ ଦେଇଥିଲେ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ଯୋଗ ଦେଇଥିଲେ। ପ୍ରଥମେ ଚନ୍ଦ୍ରପୋଡ଼ା ପଞ୍ଚାୟତବାସୀଙ୍କୁ କୋଭିଡ ସମ୍ପର୍କୀୟ ସଚେତନତା ସହିତ ସାବୁନ ଏବଂ ମାସ୍କ ବଣ୍ଟନ କରିବା ସହିତ ମାସ୍କ ବ୍ୟବହାର, ସାମାଜିକ ଦୂରତା, ନିୟମ ସାବୁନରେ ହାତ ଧୋଇବା, କୋଭିଡ ଟିକା ସମ୍ପର୍କିତ ସୂଚନା ଦିଆଯାଇଥିଲା। ଅତିଥିଙ୍କ ଦ୍ୱାରା ଚନ୍ଦ୍ରପଡ଼ା ପଞ୍ଚାୟତର 50 ଜଣ ଚାଷୀମାନଙ୍କୁ ଧାନ, ମାଣ୍ଡିଆ, କାନ୍ଦୁଲର ଉନ୍ନତମାନର ବିହନ ବିତରଣ କରାଯାଇଛି। ଶ୍ୱଶୁର ଘରେ ଶୋଇଥିବା ବେଳେ ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶ୍ୱଶୁରର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପାତ୍ରଭାଗ ଗାଁରେ। ସଦର ଥାନା ପାତ୍ରଭାଗ ବାଲିସାହିର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଗତ ରାତିରେ ଘରେ ଶୋଇଥିଲେ। ତେବେ ତାଙ୍କ ମୁଣ୍ଡକୁ କେହି ଆକ୍ରମଣ କରିବାରୁ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପୋଲିସ ଅନୁସନ୍ଧାନରୁ ତାଙ୍କ ଘରେ ରହୁଥିବା ତାଙ୍କ ଜ୍ୱାଇଁ ସମ୍ପତ୍ତି ବିବାଦ ଯୋଗୁଁ ହତ୍ୟା କରିଥାଇପାରେ ବୋଲି ଅନୁମାନ କରାଯାଉଛି। ବାରହା ଆକ୍ରମଣରେ ଦୁଇ ଆହତ, ଜଣେ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଭୋଗଡ଼ା ଗାଁର ଘଟଣା। ଭୋଗଡ଼ା ଗାଁର କପିଳ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ନିକଟସ୍ଥ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ବାରହା ଆକ୍ରମଣ କରିଥିଲା। ପାଖରେ ଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତି ମଧ୍ୟ କପିଳଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିଲେ। ତେବେ ଖବର ପାଇ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଆଉ ନାହାନ୍ତି ଓଲିଉଡ୍ ଦୁନିଆର ସୁନାମଧନ୍ୟ ଗାୟିକା ତପୁ ମିଶ୍ର। ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ଲେବ୍ୟାକ୍ ସିଙ୍ଗର ଭାବରେ ନିର୍ଦ୍ଦେଶକମାନଙ୍କର ପ୍ରଥମ ପସନ୍ଦ ଥିଲେ ତପୁ ମିଶ୍ର। ଅନେକ ଆଲବମ୍ ସହିତ ଓଲିଉଡ୍ ଜଗତର ସୁପରହିଟ୍ ଫିଲ୍ମରେ କଣ୍ଠଦାନ କରି ସେ ସୃଷ୍ଟି କରିପାରିଥିଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ। ଏହି ମହାନ ଗାୟିକାଙ୍କୁ ଜୀ ଓଡ଼ିଶା ପରିବାରର ଗଭୀର ଶ୍ରଦ୍ଧାଞ୍ଜଳି। ସରକାରୀ ଅଧିକାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା। ଉନ୍ନୟନ ନାଁରେ ସରକାରୀ ଅର୍ଥ ଚଳୁ କରୁଥିବା ଅଭିଯୋଗ। ବିନା କୌଣସି କାର୍ଯ୍ୟ କରି କେବଳ ଫଳକ ଲଗାଇ ପାସ୍ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା। ଅଙ୍ଗନବାଡ଼ିରେ କୌଣସି